ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ପ୍ରଥମେ ଜୀବ କେଉଁଠାରେ ସୃଷ୍ଟି ହୋଇଥିଲା? ଅପସନ୍ ଏ ବାୟୁରେ, ଅପସନ୍ ବି ଜଳରେ, ଅପସନ୍ ସି ସ୍ଥଳରେ, ଅପସନ୍ ଡି ଅନ୍ୟ ଏକ ଗ୍ରହରେ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜଳରେ। ପ୍ରଶ୍ନ ନମ୍ବର 2, ପନିପରିବାକୁ ଅଧିକ ସିଝାଇଲେ କ'ଣ ନଷ୍ଟ ହୁଏ? ଅପସନ୍ ଏ ଧାତବ ଲବଣ, option B vitamin, option C ପୁଷ୍ଟିସାର, ଅପସନ୍ ଡି ସ୍ନେହସାର। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍। ପ୍ରଶ୍ନ ନମ୍ବର 3, ମଣିଷ ପରେ କେଉଁ ପ୍ରାଣୀକୁ ବୁଦ୍ଧିମାନ ବୋଲି କୁହାଯାଏ? ଅପସନ୍ ଏ ବାଘ, ଅପସନ୍ ବି ମାଙ୍କଡ଼, option C shark, option D dolphin. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଡଲଫିନ୍। ପ୍ରଶ୍ନ ନମ୍ବର 4, ଭାରତର ଜାତୀୟ ପତାକାର ଓସାର ଓ ଲମ୍ବର ଅନୁପାତ କେତେ? Option A 2:3, option B 1:2, option C 4:3, option D 3:2। ଦର୍ଶକ ବନ୍ଧୁ, ସଠିକ ଉତ୍ତର ହେଉଛି ଅପସନ୍ ଏ 2:3। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? Option A Rome, option B Turkey, option C ମିଶର, ଅପସନ୍ ଡି ଗ୍ରୀସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମିଶର। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆଖୁ ଉତ୍ପାଦନ କରାଯାଏ? Option A Punjab, option B Uttar Pradesh, option C Gujarat, option D Jharkhand. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଗ୍ରହ ଅଛି ଯାହା ରାତିରେ ଲାଲ ଦେଖାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୃହସ୍ପତି ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଶନି ଗ୍ରହ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମଙ୍ଗଳ ଗ୍ରହ। ପ୍ରଶ୍ନ ନମ୍ବର 8, ଶରୀରର କ'ଣ କାମ ନ କଲେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଅପସନ୍ ଏ ଫୁସଫୁସ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ସ୍ନାୟୁ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସ୍ନାୟୁ। ପ୍ରଶ୍ନ ନମ୍ବର 9, ପଇଡ଼ ପାଣି ପିଇବା ଦ୍ୱାରା ଶରୀରରେ କ'ଣ ବୃଦ୍ଧି ପାଏ? ଅପସନ୍ ଏ ବୀର୍ଯ୍ୟ, ଅପସନ୍ ବି ରକ୍ତ, ଅପସନ୍ ସି ଦୃଷ୍ଟିଶକ୍ତି, ଅପସନ୍ ଡି ହଜମ ଶକ୍ତି। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ହଜମ ଶକ୍ତି। ପ୍ରଶ୍ନ ନମ୍ବର 10, ହରିୟାଣା ରାଜ୍ୟର ରାଜଧାନୀର ନାମ କ'ଣ? Option A Jaipur, option B Chandigarh, option C Dehradun, option D Shimla. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚଣ୍ଡିଗଡ଼। ପ୍ରଶ୍ନ ନମ୍ବର 11, କେଉଁ ଫୁଲ 36 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ଗୋଲାପ, ଅପସନ୍ ବି ପଦ୍ମଫୁଲ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ଜସ୍ମିନ୍। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନାଗପୁଷ୍ପ। ପ୍ରଶ୍ନ ନମ୍ବର 12, ମଦ ତିଆରି ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? Option A hydrogen, option B carbon, option C helium, option D ଅମ୍ଳଜାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ହାଇଡ୍ରୋଜେନ୍। ଶେଷ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଗୁଗୁଲ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B ଚୀନ, option C Japan, option D America. ଦର୍ଶକ ବନ୍ଧୁ, ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜାଗା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।